ବନ୍ଧୁଗଣ, ବୁଲିବାକୁ କାଶ୍ମୀର ଯାଇଥିଲେ ଆମ ଓଡ଼ିଆ ପୁଅ, ବାଲେଶ୍ୱରର ପୁଅ ଯାଇଥିଲେ ଛୁଟି କଟେଇବାକୁ। ପୁଅର ଛୁଟି ହେଇଥିଲା ସ୍କୁଲ, ତାକୁ ନେଇ ବୁଲିବାକୁ ଯାଇଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କର ସେଦିନ ହେବ ଶେଷ ଦିନ। ଆପଣ ଜାଣିଛନ୍ତି, କାଶ୍ମୀରରେ ଯେଉଁ ଆଟାକ୍ ହେଇଛି, ସେ ଆଟାକ୍ରେ ବାଲେଶ୍ୱରର ଜାମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ଜଣେ ଓଡ଼ିଆ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକର ଇଶାଣୀ ଅଞ୍ଚଳର ପ୍ରଶାନ୍ତ ଶତପଥୀ। ଗତ 19 ତାରିଖରେ ପତ୍ନୀ ପ୍ରିୟଦର୍ଶିନୀ ଓ 8 ବର୍ଷର ପୁଅ ତନୁଜଙ୍କ ସହ ପ୍ରଶାନ୍ତ ଗ୍ରୀଷ୍ମ ଛୁଟିରେ କାଟିବାକୁ କାଶ୍ମୀର ଯାଇଥିଲେ। ମଙ୍ଗଳବାର ସ୍ଥାନୀୟ ବୈସରନ ଘାଟି ଅଞ୍ଚଳରେ ପ୍ରଶାନ୍ତଙ୍କ ପରିବାର ସମେତ ଅନ୍ୟ ପର୍ଯ୍ୟଟକ ବୁଲାବୁଲି କରୁଥିବା ବେଳେ ଆତଙ୍କବାଦୀମାନେ ଆଖିବୁଜା ଗୁଳି ଚଳାଇଥିଲେ। ଗୋଟିଏ ଗୁଳି ପ୍ରଶାନ୍ତଙ୍କ ମୁଣ୍ଡରେ ବାଜିଥିଲା। ଏଥିରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପ୍ରଶାନ୍ତ ବାଲେଶ୍ୱରର ସିପେଟରେ ଅଧ୍ୟାପନ କରୁଥିଲେ। ପତ୍ନୀ ପ୍ରିୟଦର୍ଶିନୀ ସିଡିପିଓ କାର୍ଯ୍ୟାଳୟରେ ଚାକିରି କରୁଛନ୍ତି। ପ୍ରଶାନ୍ତଙ୍କ ପତ୍ନୀ ପ୍ରିୟଦର୍ଶିନୀ କହିଛନ୍ତି ଏବଂ ଯେଉଁ ପର୍ଯ୍ୟଟକ ସ୍ଥଳୀରେ ପର୍ଯ୍ୟଟକ ଭାଇମାନଙ୍କର ହତ୍ୟା ହେଇଛି, ସେମାନଙ୍କ ଜୀବନକୁ ଜଗତର ନାଥ ଜଗନ୍ନାଥ ସଦା ସର୍ବଦା ତାଙ୍କ ଆତ୍ମାର ସଦ୍ଗତି ହେଉ। ସେମାନେ ସଦାବେଳେ ଭଗବାନଙ୍କ ପାଖରେ ଖୁସିରେ ଥାଆନ୍ତୁ ଏବଂ ତାଙ୍କ ପରିବାରକୁ ଭଗବାନ ସହାୟକ ହୁଅନ୍ତୁ ଏବଂ ତାଙ୍କ ପରିବାରକୁ ଭଗବାନ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଜଗତର ନାଥ ଜଗନ୍ନାଥ ସଦାବେଳେ ତାଙ୍କୁ ଖୁସିରେ ରଖିଥାନ୍ତୁ। ତାଙ୍କ ଫ୍ୟାମିଲି ପାଇଁ ମୋର ଶ୍ରଦ୍ଧାଞ୍ଜଳି। ଏବଂ ଯେଉଁ ବୀରପୁତ୍ର ଆଜି ଆମ ପାଖରେ ନାହାନ୍ତି, ଶହୀଦ ହେଇଯାଇଛନ୍ତି, ସେମାନଙ୍କ ମୋର ତାଙ୍କ ପାଖରେ ନମ୍ର ନମ୍ର ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।